ହ୍ୟାଲୋ ଫ୍ରେଣ୍ଡସ୍, ଆଉ ମାଙ୍କ ନା ସାଷ୍ଟାଙ୍ଗ ପ୍ରଣାମ। ଆପଣମାନେ ବି ମାଙ୍କୁ ଦର୍ଶନ କରୁନ୍। ଆମର ଏଇଟା ମଙ୍ଗଳା ମା, ମଙ୍ଗଳା ମନ୍ଦିର। ଏଇଟା ଯାଇଥିଲେ ସେଦିନ ମଙ୍ଗଳବାର ଦିନର ଭିଡ଼ିଓ। ମୁଇଁ ଭିଡ଼ିଓ କିଛି ବନେଇ ନାଇଁ ପାରବାର୍। ଆକ୍ଚୁଆଲି ମୋର୍ ଦେହ ଟିକେ ଭଲ୍ ନାଇଁନ, କେତନି କେତେ ଅଣ୍ଟା ପେନ୍ ଧରିଛେ। ଅଣ୍ଟା ଲାଗି ହିଁ ମୋତେ ବିଲକୁଲ ହିଁ ଭଲ୍ ନାଇଁ ଲାଗ୍ବାର୍। ଆଉ ଏଇଟା ମାଙ୍କର ଏଇଟା ଭିଡ଼ିଓ କେତେ ମନ କାଁ କହେସନ୍ କି ମନମୋହନ ବୋଲେ ପୁରା କେତେ ସୁନ୍ଦର ଲାଗୁଛନ୍ ଦେଖୁନ୍। ପୁରା ମାଙ୍କୁ ଦେଖିଲେ ଆଉ ସେଥିରେ ଝୁଣା ପୁରା ମୋହିତ ହେଇଯିବେ ସେଠି। ଆଉ ଚାଲୁନ୍ ଫେର୍ ମା ସମଲେଇଙ୍କୁ ବି ଆପଣଙ୍କୁ ମୁଇଁ ଦର୍ଶନ କରଉଛେଁ।
ଏଟା କାହାର ଏଟା?
Hello friend, good morning. ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। ପୁନମୁନ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ମୁଇଁ ମହାପ୍ରଭୁ ଘରେ ଧୂଆଁରୁ ଜାଣିପାରୁଥିବେ, ଏଇଟା ଆଜି ମଙ୍ଗଳବାର, ମାଙ୍କର ପୂଜା ସରିଲାନ। ଆଉ ଏଇଟା ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ପୁନପୁନ ସ୍କୁଲ ବାହାରୁଛନ୍, ଏ ବି ଅଫିସ୍ ଯିବେ, ଏ ବି ତାଙ୍କର ପୂଜା ସାରିଲେନ। ଆଉ ଦେଖୁନ୍, ପୂଜା ପୂଜି ସରିଲାନ। ଠିକ୍ ଅଛେ, ମୁଇଁ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖଉଛେଁ, ଉପରେ ଗଲେ ଫେର୍ କଥା ହେବି। ପୂଜା ପୂଜି ସାରିଲୁନ ଏଇଟା ସବୁ ବାବାଙ୍କୁ ସାର୍ମା ଯିମା। ପୂଜା ସାରିଲୁନ, ପରିବାର ବାହାରେ ପୂଜା ସବୁ ସରିଲାନ। ଆଉ ପୁନପୁନର ବ୍ଲଗ୍ରେ ଦେଖବାର୍ ଲାଗି ପାଇବେ ଆପଣମାନେ। ସେ ସୁଟିଂ କରିଛେ, ମୁଇଁ ଆଉ ନାଇଁ କରିନ। ମୋର୍ ଫୋନ୍ଟା ତ ଯେନ୍ତା ହେଇଛେ ଯେ କେନ୍ତା ଟିକେ ଟିକେ ହଉଛି, କେବେ କାଣା ହେଇଯିବା ସେ ଫୋନ୍ ଯେ କହି ନାଇଁ ପାରେ। ପୁରା ଖରାପ ହେଇଯାଇଛେ ମୋର୍ ଫୋନ୍। ଗୋଟେ ଗାଁ ଆସୁଛେ, ଜଷ୍ଟ ଟିକେ ଟିକେ କରି ହଉଛି, ଯେତେ ଦିନ ହଉଛି କରୁଛେ, ନହେଲେ ମୋର୍ ସୁଟିଂ ଫେର୍ ବନ୍ଦ ହେଇଯିବା। କେତେ ଦିନ ବନ୍ଦ ହବା କାଣା କିଛି ନାଇଁ ଜାନି। ଯେତେ ଦିନ ଦେଖୁଛେଁ, ଆଜି ପାରବି ବୋଲେ କେତେଟା ଭିଡ଼ିଓ ମାନେ ସବୁ ଅଛି, ଯାଉଛେ ଏଡ଼ିଟିଂ କରବି। ମୋର୍ ଆଣ୍ଠୁ ଅଣ୍ଟା ଏନ୍ତା ପେନ୍ ହଉଛେ ଯେ କେଜାନି କାଣା ହେଇଛେ ଯେ। କେଡ଼େ ତରସର ପାଉଁଜ ଉତରିକିରି ଆଇଲି, ଆଉ ଏଠି ଏନ ବସିଥିଲି, ବିଲକୁଲ ଭଲ୍ ନାଇଁ ଲାଗ୍ବାର୍ ମତେ। ଠିକ୍ ଅଛେ, ମୁଇଁ ଉପରେ ଯାଉଛେଁ। କାଣା କାଣା ରନ୍ଧା ହେବା ହେ ତ ଆଜି ମଙ୍ଗଳବାର, ସମସ୍ତେ ମଙ୍ଗଳବାର ଉପାସ କରସନ୍ ଆମର୍ ଘରେ ସମସ୍ତେ। ଧୁଆଁ ହେଇଯାଇଥିଲା, ସମସ୍ତେ ଉପାସ କରସନ୍ ମଙ୍ଗଳବାର। ପରଟା ପରଟି ଏନ୍ତା ଖାଇସନ୍ ସମସ୍ତେ ଆଜି। ଚୈତର ସବୁ ଚାରିପାଲି ପିଲାମାନେ ବି କରସନ୍ ମଙ୍ଗଳବାର, ନହେଲେ ଅରୁଆ ଖାଇସନ୍, ନହେଲେ ଏନ୍ତା କରସନ୍। ବୋଲେ ପିଆଜ ରସୁଣ ଘରେ ନାଇଁ ହୁଏ ଆଜି। ଆଉ ହେଥିର୍ଲାଗି କାଣା ରନ୍ଧା ହେବା କିଆନି ଦେଖୁଛେଁ, କାଣା ରନ୍ଧା ହେବା କାଣା ନାଇଁ ସେୟାର କର୍ମା। ଠିକ୍ ଅଛି, ମୁଇଁ ଯାଉଛେଁ ଉପର। ଆଉ ସ୍ୱାତି ଘରେ ସବୁ ଉପର ଗଲାନ ସ୍ୱାତି, ମୁଇଁ ଖାଲି ଅଛେଁ। ଆଉ ତଲ ଏଇଟା ଫ୍ରିଜ୍ଟେ ରଖିଛେଁ ମୁଇଁ ବି, ଯେନ୍ଟାକି ବିନା ପିଆଜ ରସୁଣ ସବୁ ଜିନିଷ, ଫୁଲ ଫୁଲା ପୂଜାର ସବୁ ଜିନିଷ, କ୍ଷୀର ହେଲା, ପରିବା ହେଲା। ଉପରଟା ଟିକେ ଛୁଆମାନେ ଅଛନ୍ ନା, ଯାହା ହେଲେ ବି ଆଇଁଷ ଲଟକା ଟିକେ ହେଇଯାଏସି, ଭଲ୍ ନାଇଁ ଲାଗେ। ହେଥିର୍ଲାଗି ଏଇଟା ଆଉ ଗୋଟେ ଫ୍ରିଜ୍ ତଲେ ବହୁତ ଦିନ ଅନା ହେଲାନ, ମୁଇଁ ଦେଖିଥିବେ ଆପଣମାନେ ଜାଣିଥିବେ, ଏବରଟା ନୁହେଁ, ବହୁତ ଦିନ ହେଲାନ। ଏନ୍ତା ରଖବାର୍ କଥା, ଯଦି ନାଇଁ ରଖୁଛନ୍ ତ ଭଲ୍ ଏ, ଆଉ ଯେନ୍ ଆଇଁଷ ରଖୁଛନ୍ ଭଲ୍ ନାଇଁ ଲାଗେ, ମତେ ତ ଭଲ୍ ନାଇଁ ଲାଗେ ବିଲକୁଲ। ମୁଇଁ ତ ସବୁ ଜିନିଷ ଅଲଗା ଅଲଗା କରତି ଆଉ ରଖତି, ମୋର୍ ମନଟା ହେନ୍ତା ରାଖ୍ସି। ରନ୍ଧା ଘର ଆମର୍ ଛୋଟିଆଟା ବୋଲି ବହୁତ ବହୁତ ଅସୁବିଧା ହେସି। ଠିକ୍ ଅଛେ, ମା'ଙ୍କର କୃପାରୁ କେବେ ଫେର୍ କାଣା ହେବା ଯେ ଦେଖୁନ୍। ଠିକ୍ ଅଛେ, ମୁଇଁ ଫେର୍ ଆପଣଙ୍କ ସାଙ୍ଗେ ପଛକା କଥା ହେବି। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା କାଲିର ଭିଡ଼ିଓକେ କଣ୍ଟିନ୍ୟୁ କରୁଛେଁ। କାଲି ସକାଲେ ଆପଣଙ୍କ ସାଙ୍ଗେ କଥା ହେଇଥିଲି, ଆଉ ଭିଡ଼ିଓ ନାଇଁ ବନେଇ। ଏନ୍ତା ସକାଳ ବେଲେ ଟିକେ ଭଲ୍ ଲାଗୁଛେ, ଉପର ବେଲେ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ପୂଜା ପୂଜି ସରିଲା ପରେ ଆକ୍ଚୁଆଲି ମୋ ନିଦ ବି ଭଲସେ କମ୍ପ୍ଲିଟ୍ ନାଇଁ ହେବାର୍, କେଜାନି କାଁ ଯେ ବିଲକୁଲ ନାଇଁ ହେବାର୍। ଆମ ରିତ ବାବୁ ଏଇଟା ଖାଇ ବସଲାନ, ଆମ ରନ୍ଧାବଢ଼ା ପ୍ରାୟ ସରିଗଲାନ। ରିତ ଦେଖ ଇଆଡ଼େ, ରିତ ହାଏ। ଆମର ରିତ ନୂଆ ସ୍କୁଲ ଗଲାନ ଏଥର। ଆଉ ସ୍ୱାତି ହାଏ। ଆଉ ଆଜି ସ୍ୱାତି ଯାଇଥିଲା ହସ୍ପିଟାଲ, ସୁଟିଂ ନାଇଁ କରି ନା, ତାର ଗୋଡ଼ ହାତ ଥରୁଛେ ଖାଲି, ହେଥିର୍ ଲାଗି ଯାଇଥିଲା ଦେଖେଇ ଡକ୍ଟର ପାଖେ। ଆଉ ସୁଗର ଟେଷ୍ଟ ସବୁ ଠିକ୍ ଅଛେ, ଆଇଲାନ ରିପୋର୍ଟ, ସୁଗର ନାଇଁ ବାହାରି। ସେ ଡରି ଯାଉଥିଲା। ମତେ ଲାଗୁଛେ ସୁଗରଟା ଡାଏଟିଂ କରବାର୍ ଚକର ଥି ସୁଗରଟା ଲୋ ହେଇଯାଉଛେ, ହେଥିର୍ ଲାଗି ବୋଧେ କି କାଣା ଯେ ମୁଇଁ ନାଇଁ ଜାନି। ଆଉ ରିତ୍, ସ୍କୁଲ କେନ୍ତା ଲାଗୁଛେ? ନୂଆ ସ୍କୁଲ? ନୂଆ ସ୍କୁଲ କେନ୍ତା ଲାଗୁଛେ? ଇଆଡ଼େ ଦେଖ, ଭଲ ଲାଗୁଛେ କେଁ? ଛୋଟୁ ବି ଖାଇ ସାରିଲାନ, ଦେଖୁନ୍ ହାତ ଧୋଉଛେ ଏବେ। ଛୋଟୁ ଭାଇ।
Bye bye.
ଖାଇ ସାରିଲାନ। କେନ୍ତା ଲାଗଲା ଖାନା ଆଜି? ଟେଷ୍ଟ ଲାଗଲା କି ନାଇଁ? ଭଲ ଲାଗଲା। କେନ୍ତା ଦିଶୁଛେ ଦେଖ, କେନ୍ତା ଦିଶୁଛେ ତୋର। ବାଲ୍ ବଢ଼ଲେ ତୋର ଚେହେରା ଭଲ୍ ନାଇଁ ଦିଶେ। ବାଲ୍କେ କାଟ ବୋଇଲେ କାଟେ ନାଇଁ, ବଢ଼େଇଥିସି। ଆଉ ଏନ୍ତା ସବୁ ଚାଲିଛେ। ଆଉ ଛୋଟ ମାଛ୍ ଆନି ଦେଇଥିଲା ପିଲୁ, ମାନେ ପିଲୁ ଛୁଆକେ ମୁଇଁ ଦେଖେଇଛେ ଆପଣମାନଙ୍କୁ ବହୁତ ଥର। ଆଉ ସରସ୍ୱତୀର ବଡ଼ ଭାଇ, ଛୋଟୁ ଆଉ ପିଲୁ ଦୁଇ ଭାଇ, ସେ ଆଣିଥିଲା ନଦୀ ତ ମାରିକିନା ମାଛ୍ ଟିକେ। ହେଇଟାକେ ପୁର୍ଗା କର୍ମା। ଏଇଟା ଟିକେ ବାଗିର୍ ପୁର୍ଗା କରିଛେ, ଆଉ ଭଜା ଭାଜବା। ଟିକେ ବଡ଼ ବଡ଼ ଅଛେ ତ, ପୁନ୍ ପୁନ୍ ଆଉ ସ୍ୱାତୀର ବହୁତ ଫେଭରେଟ୍ ହେଟା। କଣ୍ଟା ବାହାରସି, ଇ ଟିକେ ଖାଇ ନାଇଁ ପାରନ୍। ଏଟା ଦୁଇ ଜଣକୁ ଦେଖ।
ଏ ଦେଖ, ଖାଇ ଖାଇ ରାନ୍ଧୁଛନ୍। ଏ ଦେଖ, ଖାଇ ଖାଇ ରାନ୍ଧୁଛନ୍।
ଖାଇ ଖାଇ ରାନ୍ଧୁଛୁ ରେ? ନି ରାନ୍ଧବାର୍ ଖାଇ ଖାଇ। ଆମର୍ ଘରେ ଏଟା ନାଇଁ ଚଲେ। ମୋ ଶାଶୁ ଆମକୁ ପୁରା ଷ୍ଟ୍ରିକ୍ଟଲି ମନା କରିଛନ୍, ଚୁଲି ପାଖେ ବିଲକୁଲ ହିଁ ନାଇଁ ଖାଇବ ବୋଲି ହେନ୍ତା। ଆଉ ଠିକ୍ ଅଛେ, ଚାଲୁନ୍ କାଣା ଭଜା ହଉଛେ ହେଟା ଫେର୍ ମୁଇଁ ଆପଣଙ୍କୁ ଦେଖାଉଛେ। ଚାଲୁନ୍, ଏଇଟା ନଦୀର ମାଛ, ଏଟା ହଳଦୀ ଲୁଣ ଗୁଲେଇକି ରଖା ହେଇଥିଲା, ଲୁଣ ଇଏ ହଳଦୀ ଦେଇକିନା। ଆଉ ଏଇଟା ସବୁ ତାୱା ଭଜା କର୍ମା ଏଥିରେ। ଏନ୍ତା ମାଛକେ ତାୱା ଭଜା କଲେ ଭଲ୍ ଲାଗ୍ସି। ଏଥିରୁ ଛୋଟଟାକେ ପୁର୍ଗା କରାହେଇଥିଲା ବେସର ଦେଇକିନା, ହେଟା ତ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ ଆଗରୁ। ଏଇଟା ଦେଖୁନ୍, ମସଲା ଗୁଣ୍ଡ ଟିକେ ଖାଲି ଦିଆହେଲା, ଆଉ ଲୁଣ, ହଳଦୀ, ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ଏତ୍କିକେ ଦେଇଦେମା, ଆଉ ଭଲସେ ତାକେ ଗୁଲେଇଦେମା। ଦେଖୁନ୍, ଏନ୍ତାକରି ସବୁକେ ଦେଇଦେମା ଏନ୍ତାକରି, ଆଉ ସବୁକେ ଭଲସେ ଗୋଳେଇକିରି ତାୱାଥି, କାଁ କହେସନ୍ କି ଆମର୍ ତାୱାଥି ବସେଇଦେମା ଏଟାକେ ତେଲ ଟିକେ ଦେଇକିନା। ଦେଖୁନ୍, ଆଉ ଚାଉଳ ଗୁଣ୍ଡ, ହାଲକା ସେ ଚାଉଳ ଗୁଣ୍ଡ ଟିକେ ଦିଆହେଇଛେ, ବେଶୀ ନାଇଁ, ଟିକେ ବାଗି ଚାଉଳ ଗୁଣ୍ଡ ପକା ହେଇଛେ। ଆଉ ହାଲକା ହାଲକା କହୁନ୍ ତ, ଟିକେ କ୍ରିସ୍ପି ହେବା ଟିକେ ବୋଲି ଭଲ୍ ଲାଗ୍ସି। ଆଘ ତ କେନେ ଆରାରୁଟ୍ କି କାଣା ଥିଲା, ଆଘ ତ ହେଇ ଚାଉଳ ଗୁଣ୍ଡରେ ହିଁ ସବୁ ଭଜା ଭୁଜି ସବୁ କରାହଉଥିଲା, ଅରୁଆ ଚାଉଳ ଗୁଣ୍ଡ। ମୁଇଁ ଅରୁଆ ଚାଉଳକେ ଧୁଇ ଧୁଆକିନା ଶୁଖେଇକିନା ଏଇଟା ଗୁଣ୍ଡ କରିକି ରଖା ହେଇଛେ, ଯେନ୍ଟାକି ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରୁଛେଁ। ଦେଖୁନ୍, ଏଦେ ଏନ୍ତାକରି ଗୁଲେଇଦେମା। ଆଉ ଏଇଟା ଟିକେ ପାଇଥିଲୁ ବୋଲେ ଏଇଟା ପକେଇ ଦିଆ ହଉଛେ ଏଇଟା। ଆଉ ତାୱା ବସଲାନ, ତାୱାଥି ତେଲ ଦେଇଦେମା, ଦେଇକିନା ତାପରେ ଭଜାକେ ବସେଇଦେମା। ଏନ୍ତାକରି ଆପଣମାନେ କେନ୍ତା କେନ୍ତା ଭାଜସନ୍ ତ ମୁଇଁ କହି ନାଇଁ ପାରେ। ଆଉ ଏନ୍ତାକରି ମାନେ ମତେ ଇ ଛୋଟ୍ ମାଛ୍ ମତେ ଖାଇ ନାଇଁ ଆସେ, ବାକି ସମସ୍ତେ ଖାଏସନ୍। ଦୁଇ ଦୁଇଟା ଗୋଟେ ଗୋଟେ ସମସ୍ତେ ଖାଇଲେ। ଆଉ ଦିନେ ହେବା ବୋଲେ ଆନଲେ ଫେର୍ ଦେଖାବି ରେସିପି। ଆଉ ଏନ୍ତାକରି ସବୁକେ ଦେଇଦେମା, ଏନ୍ତାକରି ଛୋଟ ଛୋଟଟା ବି ଅଛେ ନା, ଏନ୍ତାକରି ଭାଜିଦେମା ସବୁକେ। ତାର୍ପରେ ଏଇଟା ଏନ୍ତା ବସେଇଦେମା, ଉଲ୍ଟା ଲାଲ୍ ଲାଲ୍ କରିକିରି। ତେଲ ଟିକେ ଟିକେ ଲାଗ୍ସି କହୁନ୍ ତ, ଛାନି ଦେଲେ ବି ହେସି ଯେ, ଭାଜଲେ ବେଶୀ ଭଲ୍ ଏ। ଠିକ୍ ଅଛେ, ଆଉ ଏଟାକେ ଏନ୍ତା ଉଲ୍ଟେ ପୁଲ୍ଟେ କିନା ଭାଜି ଦେବେ। ସେ ଉଲ୍ଟାଲା କ୍ଲିପ୍ଟା ମୋର୍ନ ହଜି ଯାଇଛେ, କେନା ଡିଲିଟ୍ ହେଇଯାଇଛେ, ହେଥିର୍ଲାଗି ସରି। ରହୁଛେଁ, ଆଜିର୍ ଭିଡ଼ିଓକେ ଲାଇକ୍ କରବେ, ଭୁଲବେ ନାଇଁ। ବାଏ।